ଆଜିର ସୁନ୍ଦର ସୁନ୍ଦର ଅନୁଚିନ୍ତା ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଏହାକୁ ପ୍ରତ୍ୟେକ ବ୍ୟକ୍ତିମାନେ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ କଥା ହେଉଛି, ସକାଳୁ ଉଠିବା ପରେ ନିଜ ମୁହଁ ଆଇନାରେ ଦେଖିବା, ସକାଳର ଖାଇବା ନ ଖାଇବା, ବାସି ଖାଦ୍ୟ ଖାଇବା ଏବଂ ଏକ ଆଖିଆ ଲୋକଙ୍କୁ ଦେଖିବା ଉଚିତ ନୁହେଁ। 2 ନମ୍ବର, ବେଦଶାସ୍ତ୍ର ଅନୁସାରେ ସକାଳ 4ଟାରୁ 7ଟା ମଧ୍ୟରେ ପୂଜା ଅର୍ଚ୍ଚନା କଲେ ଭଲ ହୋଇଥାଏ। ଏହି ସମୟ ହେଉଛି ବ୍ରାହ୍ମ ସମୟ। ଏହି ସମୟରେ ମନ ଏବଂ ଆତ୍ମା ଉଭୟ ପବିତ୍ର ଥାଏ। 3 ନମ୍ବର, ସୂର୍ଯ୍ୟାସ୍ତ ହେବାର 1 ଘଣ୍ଟା ପୂର୍ବରୁ ଏବଂ 1 ଘଣ୍ଟା ପରେ ସନ୍ଧ୍ୟା ଆରତୀ ବା ସନ୍ଧ୍ୟା ଆଳତୀ କରିବାର ସଠିକ୍ ସମୟ ହୋଇଥାଏ। ସନ୍ଧ୍ୟା ସମୟ ଗଡ଼ିଗଲେ ଘରେ ସନ୍ଧ୍ୟା ଦେବା ଅନୁଚିତ। 4 ନମ୍ବର, ଶରୀର ସୁସ୍ଥ ରହିବା ପାଇଁ ରାତିର ଖାଇସାରିବା ପରେ, ରାତି ଖାଇବାଟା ଖାଇସାରିବା ପରେ 100 ଥର ପାଦରେ ଚାଲନ୍ତୁ। 5 ନମ୍ବର, ସକାଳୁ ସକାଳୁ ଉଠିବା ପରେ ହିଂସ୍ର ପଶୁପକ୍ଷୀଙ୍କର ଫଟୋ ଦେଖନ୍ତୁ ନାହିଁ। 6 ନମ୍ବର, ଶୋଇବା ଶେଜ ତଳେ ଲୁହା ଚାବି କିମ୍ବା ଲୁହା କଣ୍ଟା ଦେଇ ଶୋଇଲେ ରାହୁ କେତୁଙ୍କର ନକାରାତ୍ମକ ପ୍ରଭାବ ଘରୁ ଚାଲିଯାଏ। 7 ନମ୍ବର, ଚପଲ, ଆଇନା ଏବଂ ତେଲ ଖଟ ତଳେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଖରାପ ଶକ୍ତି ପ୍ରବେଶ କରିଥାଏ। 8 ନମ୍ବର, ରାତିରେ ଶୋଇବା ପୂର୍ବରୁ ଫେସ୍ରେ ହଳଦୀ ଏବଂ ବେସନ ଲଗାଇ ଫେସ୍କୁ 15 ମିନିଟ୍ ପରେ ଧୋଇକି ଭଲ ଭାବରେ ପୋଛିକି ଶୋଇଲେ ସକାଳୁ ଫେସ୍ ଆପଣଙ୍କର ସୁନ୍ଦର ଏବଂ ଚିକ୍କଣ ଦେଖାଯାଏ। 9 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ ଘରର ଉତ୍ତର ଏବଂ ପୂର୍ବ ଦିଗକୁ ମୁହଁ କରି ଲଗାନ୍ତି। 10 ନମ୍ବର, ଜଣେ ଦେବୀ ବା ଦେବତାଙ୍କର 2ରୁ 3ଟି ପ୍ରତିମୂର୍ତ୍ତି ବା ଫଟୋ ଘରର ମନ୍ଦିରରେ ରଖି ପୂଜା କରନ୍ତୁ ନାହିଁ। ଉଦାହରଣ ଯେମିତିକି ଗଣେଶ ହୁଅନ୍ତୁ ବା ହନୁମାନ ହୁଅନ୍ତୁ, ଯଦି ରଖିଛନ୍ତି ଫଟୋ ତାଙ୍କର ଗୋଟିଏ ହିଁ ଫଟୋ ରଖନ୍ତୁ। 2ରୁ 3ଟି ଫଟୋ ରଖିବା ଅଶୁଭ ହୋଇଥାଏ। 11 ନମ୍ବର, ଠାକୁର ଘର, ରୋଷେଇ ଘର, ଗାଧୁଆ ଘର କେବେ ବି ସିଡ଼ି ଘର ତଳେ କରନ୍ତୁ ନାହିଁ। 12 ନମ୍ବର, ପୂଜା ଘରେ ମା କାଳୀଙ୍କୁ ରଖି ପୂଜା କରନ୍ତୁ ନାହିଁ। ମା ପାର୍ବତୀଙ୍କର କ୍ରୋଧିତ ରୂପ ହେଉଛନ୍ତି ମା କାଳୀ। ମା କାଳୀଙ୍କୁ ବହୁତ ଭଲ ଭାବରେ ବିଧିବିଧାନ ସହିତ ପୂଜା କରାଯାଏ। ସେଥିପାଇଁ ଠାକୁରଙ୍କ ଘରେ ମା କାଳୀଙ୍କୁ ରଖି ପୂଜା କରନ୍ତୁ ନାହିଁ। 13 ନମ୍ବର, ପତ୍ନୀ ଯଦି ସ୍ୱାମୀଙ୍କର ବାମ ପଟରେ ଶୋଇଥାଏ ତାହେଲେ ବହୁତ ଶୁଭ ହୋଇଥାଏ। 14 ନମ୍ବର, ଘରେ ଭୂତ, ପ୍ରେତ, ଶୈତାନ, ହିଂସ୍ର ପଶୁପକ୍ଷୀମାନଙ୍କର ଫଟୋ ଘରେ ଲଗାନ୍ତୁ ନାହିଁ। 15 ନମ୍ବର, ଘରର ଝାଡ଼ୁ ଦକ୍ଷିଣ ଏବଂ ପୂର୍ବ ଦିଗକୁ ମୁହଁ କରି ରଖନ୍ତୁ ନାହିଁ। 16 ନମ୍ବର, ତୁଳସୀ ଗଛ ଏବଂ ଅଁଳା ଗଛ ଯଦି ଘରେ ରଖିବେ ତାହେଲେ ବହୁତ ଭଲ ହୋଇଥାଏ। 17 ନମ୍ବର, ଲୁଣ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଘରର ପ୍ରତ୍ୟେକ କୋଣରେ ଲୁଣ ଏକ ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ଚାଲିଯାଇଥାଏ। 18 ନମ୍ବର, ରାତିରେ ବାହାରେ କେବେ ବି ଲୁଗା ପୋଷାକ ଶୁଖାନ୍ତୁ ନାହିଁ। ରାତିରେ ବାହାରେ ଲୁଗା ପୋଷାକ ଶୁଖାଇଲେ ବାହାରର ଖରାପ ଶକ୍ତି ଘରେ ପ୍ରବେଶ କରିଥାଏ। 19 ନମ୍ବର, ଅନ୍ୟର ପିନ୍ଧିବା ପୋଷାକ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିପାରେ। ପୋଷାକ ଦ୍ୱାରା ଜୀବାଣୁ ମଧ୍ୟ ରୋଗ ସୃଷ୍ଟି କରିଥାଏ। 20 ନମ୍ବର, ଚପଲ ଏବଂ ଜୋତାକୁ ପଶ୍ଚିମ ଦିଗକୁ ମୁହଁ କରି ରଖନ୍ତୁ। 21 ନମ୍ବର, ଅନ୍ୟର ବ୍ୟବହାର କରାଯାଇଥିବା ଘଣ୍ଟା ଏବଂ ଅନ୍ୟକୁ ଧାର ମାଗିକି ଘଣ୍ଟା କେବେ ବି ପିନ୍ଧନ୍ତୁ ନାହିଁ। 22 ନମ୍ବର, ଦହି ଏବଂ କ୍ଷୀର ଚନ୍ଦ୍ରଗ୍ରହଙ୍କ ସହିତ ସମ୍ବନ୍ଧିତ ଅଟେ। ସୂର୍ଯ୍ୟାସ୍ତ ପରେ ବା ରାତିରେ ଦହି ଏବଂ କ୍ଷୀର ଭୁଲରେ ମଧ୍ୟ କାହାକୁ ଦାନରେ ଦିଅନ୍ତୁ ନାହିଁ କିମ୍ବା ଧାରରେ ଦିଅନ୍ତୁ ନାହିଁ। 23 ନମ୍ବର, ରାତିରେ କଇଁଚି, ଛୁରୀ, ପନିକି, ଲୁହା ଏବଂ ଧାରୁଆ ଜିନିଷକୁ କାହାକୁ କେବେ ଦାନରେ ଦିଅନ୍ତୁ ନାହିଁ। 24 ନମ୍ବର, ମାସିକ ଧର୍ମ ସମୟରେ ପବିତ୍ର ଶାସ୍ତ୍ର ପୁରାଣ ବହିକୁ ଛୁଇଁ ଭାଗବତ ପୁରାଣ ଆଦି ପଢ଼ିବା ଅନୁଚିତ ହୋଇଥାଏ। 25 ନମ୍ବର ଏବଂ ଏଇଟା ହେଉଛି ଶେଷ ଅନୁଚିନ୍ତାଟି, ଭାଗବତ ଗୀତା ସକାଳ ସମୟରେ ପଢ଼ିଲେ ବହୁତ ଭଲ ହୋଇଥାଏ। ମନ ଏବଂ ଆତ୍ମା ସମସ୍ତ ଏହି ସମୟରେ ଶାନ୍ତି ଥାଏ ବା ଶାନ୍ତ ଥାଏ ଏହି ସମୟରେ। ତେଣୁକରି ଭାଗବତ ଗୀତା ସକାଳେ ପଢ଼ିଲେ ବହୁତ ଭଲ ହୋଇଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। 25ଟି ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କର ଏଇ ଭିଡ଼ିଓ ଦେଖିକି ଆପଣଙ୍କୁ କିଛି ନା କିଛି ବେନିଫିଟ୍ ମିଳିଲା, ଆପଣଙ୍କୁ କିଛି ହେଲ୍ପ ମିଳିଲା ବା ଆପଣ କିଛି ଶିଖିଲେ, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.